ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ବେଲପାହାଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 16 ଅନ୍ତର୍ଗତ ଜୁରାବଗା ଗୌରପଡ଼ାର ବାସିନ୍ଦାମାନେ ଆଜ ଜିଲ୍ଲାପାଳଙ୍କୁ ଦାବି କରିଛନ୍ ଯେ ଆମକୁ ବିସ୍ଥାପିତ କର, ନା ହେଲେ ଆମେ ଭୋଟ ବର୍ଜନ କରମୁ। ତ କାଣା ରହିଛେ ତାଙ୍କର ଦାବି? ଝାରସୁଗୁଡ଼ା ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 16 ଜୁରାବଗା ଗୌରପଡ଼ାର ବାସିନ୍ଦାମାନେ 1984 ମସିହାରେ ଇ ଗାଁର କିଛି ଅଂଶକେ ମହାନଦୀ କୋଇଲା ଖଣି ଅଧିଗ୍ରହଣ କରିଥିଲେ ବି ଏଥିରେ ସେ ଗ୍ରାମର ଆଖରପାଖର 100 ଏକର ଜମି ଅଧିଗ୍ରହଣ ହୋଇଥିଲା। ଇ ଅଧିଗ୍ରହଣରେ ଗୌରପଡ଼ାଟା ସମ୍ପୂର୍ଣ୍ଣ ରୂପରେ କୋଇଲା ଖଣିରେ ଯାଇଥିଲା। ହେଲେ ସେ ସମୟରେ ସେମାନଙ୍କୁ ବିସ୍ଥାପିତ କରାଯାଇକି ବାଧ୍ୟ କରାଗଲା ଏଠାନେ ରହିବାର୍ ଲାଗି। ଗଲା 24/7/2021 ତାରିଖ ଦିନ ତତ୍କାଳୀନ ଉପଜିଲ୍ଲାପାଳ, ଝାରସୁଗୁଡ଼ା ତହସିଲଦାର, ଲଖନପୁର ଉପଖଣ୍ଡ ପୋଲିସ ଅଧିକାରୀ, ବ୍ରଜରାଜନଗର ମୁଖ୍ୟ ପ୍ରବନ୍ଧକ କୋଇଲା ଖଣି କ୍ଷେତ୍ର ଲଖନପୁରଙ୍କର ଉପସ୍ଥିତିନେ ଗୌରପଡ଼ାର ବିରୋଧ ସତ୍ତ୍ୱେ ଖଣି କାର୍ଯ୍ୟ ଆରମ୍ଭ ହେଲା। ଏଥିରେ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ସୁଖବାସୀ ପରିବାରକେ 4 ଡିସମିଲ ଜମି ଏବଂ 8 ଲକ୍ଷ ଟଙ୍କା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ 2 ଲକ୍ଷ ଟଙ୍କା ଦିଆହେବା। ହେଲେ ଆଜି ପର୍ଯ୍ୟନ୍ତ ତାହା ହେଇନାଇଁ ପାରିଲା। ଗୌଡ଼ପଡ଼ାର ମାତ୍ର 10 ମିଟର ଦୂରରେ ଖଣି କାର୍ଯ୍ୟ ଚାଲୁଛେ। ଧୂଳି ଧୂଆଁରେ ଲୋକେ ଅତିଷ୍ଠ। ଏନ୍ତାକି ସେଠାନେ ଥିବାର ଆଶ୍ରମ ବିଦ୍ୟାଳୟରେ ମାତ୍ର 30 ମିଟର ଛାଡ଼ି ଖଣି କାର୍ଯ୍ୟ ଚାଲିଛି। ଆବାସିକ ବିଦ୍ୟାଳୟରେ ଏବେ 28 ଜଣ ଅନୁସୂଚିତ ଜାତି ଆଉ ଜନଜାତି ରହୁଛନ୍। ସ୍କୁଲରେ ମଧ୍ୟ ଧୂଳି ଧୂଆଁରେ ଭର୍ତ୍ତି ହେଇଯାଉଛେ ସେମାନେ ଆଉ ଘରକେ ମଧ୍ୟ ନାଇଁ ସଜାଡ଼ି ପାରବାର୍ ବୋଲି ସେମାନେ ଦାବି କରିଛନ୍। 2017 ନୁ ଘର ମାପ ସରିଯାଇଥିବାର ବେଲେ ଆଜ ପର୍ଯ୍ୟନ୍ତ ତାର ପଇସା ନାଇଁ ଆସି। ପାଖରେ ଖଣି ଥିବାରୁ ପାନୀୟ ଜଳ ସହିତ ବନ୍ଦ କଟା ପାଣି ମଧ୍ୟ ଶୁଖିଯାଇଛେ। ବିସ୍ଫୋରଣ ଯୋଗୁଁ ଘର ଗୁଡ଼ିକରେ ଫାଟ ସୃଷ୍ଟି ହେଉଛି। ମହିଳାମାନଙ୍କର ଶୌଚ ଲାଗି କୌଣସି ସ୍ଥାନ ବି ନାଇଁନ। ଗାଈ ବଲଦ ଚରବାର୍ ଲାଗି ମଧ୍ୟ ଆଉ ଜାଗା ନାଇଁନ। ପୌର ପରିଷଦ ଏଠାନେ କୌଣସି କାର୍ଯ୍ୟ ନାଇଁ କରବାର୍। ସେମାନେ କହୁଛନ୍ ଯେ ଇ ଜାଗାଟା ତ ଉଠିଯିବା, ତ କୌଣସି ସରକାରୀ ପଇସା ଏନେ ଖର୍ଚ୍ଚ କରା ନାଇଁ ଯାଏ ବୋଲି କହୁଛନ୍। ଅନ୍ୟପକ୍ଷରେ ମହାନଦୀ କୋଇଲା ଖଣି ମଧ୍ୟ କୌଣସି ପ୍ରକାର ସହଯୋଗ ନାଇଁ କରବାର୍। ଏପରି ପରିସ୍ଥିତିରେ ଏଠାନେ କେନ୍ତା ରହିମୁ ବୋଲିକିରି ଜୁରାବଗା ଗୌଡ଼ପଡ଼ାବାସୀ ଆକୁଳ ନିବେଦନ କରିଛନ୍ ଜିଲ୍ଲାପାଳଙ୍କୁ ଯେ ଆମକୁ ବିସ୍ଥାପିତ କର ଏବଂ ଯଦି ବିସ୍ଥାପିତ ନାଇଁ କରବ, ଆମେ 2024ରେ ଭୋଟ ବର୍ଜନ କରମୁ ବୋଲିକିରି ଧମକ ଦେଇଛନ୍। ତ ଆଜ୍ଞା, ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଇ ସମସ୍ୟାଟା ଆପଣମାନେ ବିଭିନ୍ନ ଦିନରେ ଭୋଟ ବର୍ଜନର ଚେତାବନୀ ଶୁଣୁଥିବେ ଯେ ଲୋକ ଏଇନା ଖଣି ଖଦାନର ଅଞ୍ଚଳର ଧନୀ ଜିଲ୍ଲା, ଫିର୍ ବି ଲୋକ ନିଜର ହକ୍ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍। ଦଶବ୍ଦୀ ଦଶବ୍ଦୀ ଧରିକିରି ଲଢ଼େଇ ଚାଲିଛେ, କିନ୍ତୁ ସେମାନେ ତାଙ୍କର ହକ୍ ଅଧିକାର ନାଇଁ ପାଇବା। ପ୍ରମୁଖ ଭାବେ ଏଇନା ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ ଏବଂ ଯେନ୍ ବିସ୍ଥାପନ ବିସ୍ଥାପିତର ସମସ୍ୟା ଅଛି, ସେଟା ପ୍ରମୁଖ ଏଇନା ସମସ୍ୟା ସୃଷ୍ଟି। ତ ଆସୁନ୍ ଶୁଣମା ଏମାନେ କାଣା କହୁଛନ୍।
ବେଲପାହାଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 16 ଜୁରାବଗା ଗ୍ରାମର ମୁଁ କାଉନସିଲର ଅଟେ।
କାଇଁ ନା?
ଗୀତାରାନୀ ପାନ।
କ'ଣ କହିବେ, ଆଜି ଆପଣମାନେ ଗୋଟେ ଦାବିପତ୍ର ନେଇକି ଆଇଛନ୍ତି ଜିଲ୍ଲାପାଳ ଅଫିସ୍ ଆଗରେ ଗୋଟେ ର୍ୟାଲି କରିକି, କ'ଣ ରହିଛି ମୁଖ୍ୟ ଦାବି?
ଆମର ଦାବି ଏଇଟା ରହୁଛି ଯେ ଆମର 1983ରୁ ଆମର ଜୁରାବଗା ଗାଁଟା ଏକୁଆର ହେଇଛେ, ଲେକିନ୍ ଆମର ଜୁରାବଗାର ଗୋଟେ ପାର୍ଟ ହେଉଛି ଆମର ଗୌରପଡ଼ା, ସେଟା 10 ମିଟର ଛାଡ଼ି କରି ଆମର ଗୌରପଡ଼ାରେ ସେ ମାଇନିଂ କରିଦେଲାନ। ଆମର ଯେତେ ଚେଷ୍ଟା ମାନେ ବିରୋଧ କଲା ବେଲେ ବି ତାପରେ ମାନେ କଲେ ବୋଲେ ହେଇକରି ଆମର ଗାଁକେ ପୁରା ମାଡ଼ି ଦେଇଛେ। ଏଖେନ୍ ଏତେ ଅସୁବିଧା ହେଉଛି ଆମର ଏ ଗୌରପଡ଼ାର ଗାଁର ମାନେ ଗୋଟେ ପଡ଼ାର ଯେ ତାଙ୍କେ ମାନେ MCL ଆଡ଼ୁ ଡଷ୍ଟ ଏତେ ହଉଛେ, ଡଷ୍ଟ ଆଉଛେ, ତାଙ୍କେ ମାନେ ପାଏନ୍ର ଭୂତଲ କମିଗଲାନ, ସେମାନେ ପାଏନ୍ ନି ପାଇବାର୍, ବନ୍ଧ ପୋଖରୀରେ ବି ପାଣି ନାହିଁ, ଆଉ ତାଙ୍କର ଲେଡ଼ିସ୍ ମାନେ ଶୌଚ ଯିବାର୍ ଲାଗି ବି ଜାଗା ନାହିଁ, ଆଉ ଗାଈ ଗୋରୁ ବି ଚରବାର୍ ଲାଗି ବି ଜାଗା ନିନ। ଆଉ ଏତେ ଅସୁବିଧାରେ ରହୁଛନ୍ ଯେ ଆମର ସରକାର କହୁଛେ ଯେ ଯେନ୍ ଜାଗା ଏକୁଆର ହେଇଯାଇଛେ ସେଠାରେ ଆମେ ସରକାରୀ ଯୋଜନା ଆମେ କରି ନି ପାରୁ ବୋଇଲେ ମୁଇଁ ଚାହିଁକରି ବି ଆମେ ତାଙ୍କର ସୁବିଧା ଆମେ କରି ନି ପାରବା। ବୋଇଲେ ଆମେ ଚାହୁଁଛେ ତାଙ୍କର ପୁରା ଥଇଥାନଟା ହଉ, ଯଦି ନ ହେବ ହେଲେ ସେ ଆମର ଗୌରପଡ଼ାବାସୀ କହୁଛନ୍ ଯେ ଆମେ ଭୋଟ ବର୍ଜନ କରିବୁ ବୋଲି କହୁଛନ୍ତି।
ପ୍ରମୁଖ ଦାବି କାଣା ରଖିଛନ୍?
ପ୍ରଭୁ ଦାବି ଏଇଟା କହୁଛେ, ଆମେ ତାଙ୍କର ଥଇଥାନ ଆମେ ଚାହୁଁଛୁ।
ତାଙ୍କର ପୁରା ତାଙ୍କର ଯେନ୍ କ୍ଷତିପୂରଣଟା ଯେନ୍ଟା ବନୁଛେ, ତାଙ୍କୁ ତାପରେ କହିବାର୍ ନି ଯେ ଆମେ ନି ଉଠୁ କହିକରି। ସେମାନେ ଚାହୁଁଛନ୍ ଯେ ଆମେ ଉଠମୁ, ଲେକିନ୍ ଆମର୍ ପୁରା ଆମର୍ ଯେନ୍ଟା ଆମକେ ଆମର୍ ଅଧିକାର ଅଛେ, ସେଟା ଦାବି ତାଙ୍କର ଅଛି।
ଦାବି ପୂରଣ ହେଲେ କାଣା କରିବେ?
ଦାବି ପୂରଣ ନି ହେଲେ ଭୋଟ ବର୍ଜନ କରିବେ ସେମାନେ।
ଗୋଟେ କଥା ଦେଖୁନ୍, ଏନ୍ତା ଏଇ ନିର୍ବାଚନ ଟାଇମ୍ରେ ବହୁତ ସମସ୍ୟାରେ ଭୋଟ ବର୍ଜନ ହେଉଛି। ତାପରେ ନେତାମାନେ ପ୍ରତିଶ୍ରୁତି ଦେସନ୍ କି ନିର୍ବାଚନ ସରିଲା ପରେ ଆମେ ତୁମର ପ୍ରତିଶ୍ରୁତି ପାଳନ କରମୁ। ତ ଆପଣ କାଣା ଆଗ ପ୍ରତିଶ୍ରୁତି ଆଗ କରିବେ, ତାପରେ ଭୋଟ ବର୍ଜନ କରିବେ, କାଣା କେନ୍ତା ରହିଛି?
ନି, ଆମେ ଚାହୁଁଛୁ ଯେ ଆମ ପୁରା ତାଙ୍କର ମୁହଁନୁ ଆମେ ପ୍ରତିଶ୍ରୁତି ପୁରା ଶୁଣମୁ। ଯଦି ସେମାନେ ଆମକେ ନି ଦେଇପାରବେ ହେଲେ ଆମେ ଭୋଟ ବର୍ଜନ କରବୁ।
ଆପଣଙ୍କର ପରିଚୟଟା?
ଆଜ୍ଞା ନମସ୍କାର, ମୁଇଁ ଜୁରାବଗା ଝାରସୁଗୁଡ଼ା ବେଲପାହାଡ଼ ୱାର୍ଡ଼ ନମ୍ବର 16ର ଜୁରାବଗା ଗାଁର ବାସିନ୍ଦା। ମୋ ନାଁ ପପୁ ବାଗ।
ଇଏ କଣ କହିବେ, ଆଜି ଆପଣମାନେ ଆଇଛନ୍ ଇନକେ ଗୋଟେ ଦାବି ନେଇକି ଜିଲ୍ଲାପାଳ ଅଫିସ ଆଗରେ, କାଣା କହିବେ?
ଆଜ୍ଞା, ଆମେ ଇଟା 62 1962ରୁ ତାର ଆଗଲୁନୁ ରହିକରି ଆସିଛୁଁ। ଆମର ହେତେବେଲେ ଖଣି ଖୁଦାନ ହେଇଥିଲା, ଖଣି ମାଇନିଂ କରିଥିଲା ହେତେବେଲେ ଟାଟା। ତାର ପଛେ 83 ସାଲୁ MCL mining କଲା, ତାର ମାଇନିଂ କଲା। ହେତେବେଲୁ ନେଇକିରି ଆଜି ପର୍ଯ୍ୟନ୍ତ 2024 ହେଲାନ, ତାର ମାଇନିଂ ଚାଲୁଛେ। ଆଉ ହେତେ ଭିତରେ ଆମେ ଯାହା ବି ଅସୁବିଧା ଭୋଗୁଛୁଁ, ସେଟା ଆମେ ଆସିକିରି କେତେ ଥର ଜଣେଇ ବି ସାରିଲୁନ, ଲେକିନ୍ ସେଥିର୍ କିଛି ଆମର ସୁବିଧା ନି କରବାର୍। କି ଆଉଛନ୍ ଭୋଟ ଟାଇମ୍ରେ ଆଉଛନ୍ ଲୋକ୍ ବାକ୍, ଆମକୁ ଆଶ୍ୱାସନ ଦଉଛନ୍, MCL ବି ଆଶ୍ୱାସନ ଦଉଛେ। ଇଏ ହେଲା ହେଲେ ବହୁତ ଏମିତି ବହୁତ କିଛି ଅସୁବିଧା ହେଉଛେ ଆଜ୍ଞା।
ତ ଜିଲ୍ଲାପାଳ ଯଦି ଆପଣ ଦାବି ନାଇଁ ଶୁନବେ, କାଣା କରିବେ?
ଯଦି ଜିଲ୍ଲାପାଳ ଏଖେନ୍ ଦାବି ନି ଶୁଣିଲେ ଆମେ ଭୋଟ ବର୍ଜନ କରମୁ। ଏଇଟା ଆମର ଲାଷ୍ଟ ଉପାୟ।
ଜୁରାବଗାର ଗୌରପରାର ସତ୍ୟବତୀ ଗୌର।
ହଁ, କାଣା କହିବେ, ଆଜି ଆପଣମାନେ ଇନକେ ଆଇଛନ୍ ଗୋଟେ ଦାବି ନେଇକରି?
ହଁ, ଆମର ବହୁତ ଅସୁବିଧା।
କାଣାଟା?
ଆମର୍ ଘର ତରୁ ପୁରା କୁଡ଼ି ଦେଇଛି।
କିଏ?
କୁଇଲାରୀ ବାଲା କୁଡ଼ି ଦେଇଛେ ଆମର୍ ଘର ତରୁ। ଆଉ ବନ୍ଦ ବୁନାଥି ପାନି ନିନ, ବୋର୍ ସୋର୍ ଥି ପାନି ନିନ, ମଟର ଆନିଦେଲେ ପାନି ଖାଉଛୁଁ। ଆଉ ଆମର୍ ସୁବିଧା କିଛି କରବାନି। ମ୍ୟୁନିସିପାଲିଟିକେ କହିଲେ କୁଇଲାରୀ ନେଇଯାଇଛେ ତୁମର୍ ଜାଗା, କୁଇଲାରୀ ବାଲା ଜାନବା। ଆଉ କୁଇଲାରୀ ବାଲା କହେସୁଁ ବେଲେ ମ୍ୟୁନିସିପାଲିଟି ନେଇଛେ, ସେ ଜାନବା ବେଲେ ଏନ୍ତା କରି କିଏ ଆମର୍ ସୁବିଧା ନି କରବା। ପୁରା ଆମେ ହେନ୍ତା ଫଡ଼ଫଡ଼ଉଛୁଁ ପୁରା ଦେଖିଯିବ ପାଲକେ। ଆଉ ଆମର୍ ଗାଁ କେଡ଼େ ଅସୁବିଧା ଥି ଅଛନ୍।
ଏଖେନ୍ ତ ଖରା ଆସିଲାନ, ଫେର୍ କେନ୍ତା ଚଲସ ଖରା ମାସେ ପାଣିର ଅସୁବିଧା?
ବହୁତ ଦୁଃଖ ହେନ୍ତା ଚଲୁଛୁଁ, କାଁ କର୍ମୁ? ସେନେ ଘର୍ ଅଛେ ବେଲେ କେନ୍କେ ଯିମୁ ଘର୍ ଛାଡ଼ିକିରି?
ବୋଲେ ଆପଣମାନେ ସରକାରୀ ଯୋଜନା ବି କିଛି ନାଇଁ?
କିଛି ନି, କିଛି ନି। ଆଉ କେନ୍ସିଟା କରବାର୍ ନି, ଆମର୍ ନିକେ କିଏ ଯିବାର୍ ନି, ପଚରାବାର୍ ନି।
ତ ଆଜି ଯେନ୍ ଜିଲ୍ଲାପାଳ ଅଫିସ ଆଇଛନ୍, କାଣା ଦାବି କରବାର୍ ଲାଗି?
ଆମେ ଏଟା ଆମର୍ ସୁବିଧା କରବେ।
ନାଇଁ ହେଲେ କାଣା କରବ ଯଦି ଜିଲ୍ଲାପାଳ ନାଇଁ ଶୁନବେ?
ବେଲେ ଭୋଟ ବର୍ଜନ କର୍ମୁ।